କୌଣସି ବିଧର୍ମୀ ଉପାସନା ସ୍ଥଳକୁ ସରକାରଙ୍କ ଅଧୀନକୁ ନିଆଗଲା ନାହିଁ। ହିନ୍ଦୁମାନଙ୍କର ଉପାସନା ସ୍ଥଳ ଗୁଡ଼ାକୁ ସରକାରଙ୍କ ଅଧୀନକୁ ନିଆଗଲା। ତା ଦେହରେ ହିନ୍ଦୁମାନେ ଯେଉଁମାନେ ଯେଉଁ ସମର୍ପଣ ରାଶି ଦେଲେ, ତାକୁ ନେଇ ତାର 100 ଟଙ୍କାରୁ 8 ଟଙ୍କା ମନ୍ଦିରର ପରିଚାଳନା ପାଇଁ ଖର୍ଚ୍ଚ କଲେ ଏବଂ ଆଉ 92 ଟଙ୍କା ସେମାନଙ୍କୁ ସଂଖ୍ୟାଲଘୁ ଭାବରେ ସହାୟତା ଦେବା ପାଇଁ ଦିଆଗଲା। ସରକାରଙ୍କ ଅଧିକୃତ ଥିବା ବିଭିନ୍ନ ପ୍ରକାର ମଠ ମନ୍ଦିର ଗୁଡ଼ାକ ଯେଉଁ ହୁଣ୍ଡି ଅଛି, ହୁଣ୍ଡି ଯେଉଁ ଆମେମାନେ ଦାନ କରୁଛୁ, ହିନ୍ଦୁ ଭାଇମାନେ ଦାନ କରୁଛନ୍ତି, ସେ ପଇସାଟାକୁ ଯାଉଛି କ'ଣ, ଯେଉଁ ଲଘୁ ସମ୍ପ୍ରଦାୟମାନଙ୍କର ଆଇନ ତ ଲଘୁ ସମ୍ପ୍ରଦାୟମାନଙ୍କୁ ସେମାନଙ୍କୁ ଦିଆଯାଉଛି, ତାଦ୍ୱାରା ସେମାନଙ୍କ ଆର୍ଥିକ ସ୍ଥିତି ବିକଶିତ ହେଉଛି। ସାପକୁ ଆମେ କହିବା ଭାଇ ବେଙ୍ଗ ଖାଉଛି ସାପ ଯେଉଁଟା, ସେଇଟା ବହନ ମାରିଲେ ଆମକୁ ଆମେ ମରିଯିବା ବିଷାକ୍ତରେ, ଆଉ ଏଇଟା କ୍ଷୀର ଖାଉଛି, ଏଇଟା କାମୁଡ଼ିଲେ ବହନ ମାରିଲେ ଆମେ ମରିବା ନାହିଁ। ଆରେ ସେ ଦେବସ୍ୱ ଖାଇଲେ ବି ସେ ତା ଦେହରେ ବିଷ ହେବ, କ୍ଷୀର ପିଇଲେ ବି ତା ଦେହରେ ବିଷ ହେବ। ବର୍ତ୍ତମାନ ସେ ଦଶା ଆମେ ଭୋଗୁଛେ। ବିଧର୍ମୀମାନେ ବା ଯେଉଁ ଅଳ୍ପ ସଂଖ୍ୟକମାନଙ୍କୁ ଏଇ ହିନ୍ଦୁ ମନ୍ଦିର ଯେଉଁ ଆମେ ଯେଉଁ ଦାନ କରୁଛେ, ଯେଉଁ ପଇସାଟା ଯାଉଛି, ସେ ପଇସା ଦ୍ୱାରା ସେମାନେ ଶକ୍ତିଶାଳୀ ହେଇ।
हम दिखाते हैं वो सच जिसे अक्सर छुपा दिया जाता है।
ପଞ୍ଚୁପାଣ୍ଡବମାନେ ବନବାସ କରୁଥିଲେ, ସେ ସମୟରେ ଦୁର୍ବାସା ଋଷି ଏବଂ ତାଙ୍କ ସହିତ 5 ଜଣ ଋଷି ଆସିଥିଲେ ଖାଇବା ପାଇଁକା, ମାନେ ପଞ୍ଚୁପାଣ୍ଡବଙ୍କର ଯେଉଁ ବନବାସ କରୁଥିଲେ ଆଶ୍ରମକୁ ଆସିଥିଲେ ଖାଇବା ପାଇଁକା, ବନବାସ ଆଶ୍ରମକୁ ଭୋଜନ କରିବା ପାଇଁ ଆସିଥିଲେ। ତ ଭୋଜନ କରିବା ଯେତେବେଳେ ଆସିଲେ ପଞ୍ଚୁପାଣ୍ଡବ ଯେତେବେଳକୁ ଖାଇସାରିଛନ୍ତି, ଆଉ କିଛି ନାହିଁ। କିନ୍ତୁ ମାତା ଦ୍ରୌପଦୀ ଥାଆନ୍ତି। ଦ୍ରୌପଦୀଙ୍କୁ ପରେ ପରେ କୁହାଯାଏ କୃଷ୍ଣା ବୋଲି କୁହାଯାଇଥାଏ, କାରଣ ଦ୍ରୌପଦୀ କୃଷ୍ଣା ବୋଲି ତାଙ୍କ ନାଁ କୁହାଯାଇଥାଏ। ତେଣୁ ଯେତେବେଳେ ଆସିଲେ ଦ୍ରୌପଦୀ ଚିନ୍ତିତ ହେଇଗଲେ ଯେ ସମସ୍ତେ ତ ଖାଇସାରିଲେଣି, ଇଏ ତ ଋଷି ଦୁର୍ବାସା, ଆଉ ତ ନାହିଁ କିଛି ଖାଇବା, କ'ଣ କରିବି? ତେଣୁ ଇଏ କହିଲେ ହଉ ଠିକ୍ ଅଛି, ଆପଣମାନେ ଯାଆନ୍ତୁ ଗାଧେଇ ସ୍ନାନ କରିବା ପାଇଁ, ମୁଁ ରନ୍ଧନ କରିଦେବି। ତ ସେ ରନ୍ଧନ ପାଇଁକା ଗଲେ। ୟାକୁ କୁହାଯାଏ ଭୋଜ୍ୟ ଦାନ ବା ଅନ୍ନଦାନ ବୋଲି କୁହାଯାଏ। ଦାନ ଭିତରେ ଶ୍ରେଷ୍ଠ ଦାନ ଅନ୍ନଦାନ ବୋଲି କୁହାଯାଇଥାଏ। ତେଣୁ ସେ ତାକୁ କ'ଣ କଲେ ନା, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକିଲେ, କହିଲେ ପ୍ରଭୁ ମହର୍ଷି ଦୁର୍ବାସା ଯିଏକି କ୍ରୋଧୀ, ଅତ୍ୟନ୍ତ କ୍ରୋଧୀ, ସିଏ ଆସିଲେଣି, ମୋ ପାଖେ ତ କିଛି ନାହିଁ ଅନ୍ନ ଖାଇବା ପାଇଁକା, ହାଣ୍ଡିରେ କିଛି ନାହିଁ ଖାଇବା ପାଇଁକା, ମୁଁ କ'ଣ ତାଙ୍କୁ ଦେବି? ତ ଭଗବାନ ଶ୍ରୀକୃଷ୍ଣ କହିଲେ ତମେ ଗୋଟେ କାମ କର ନା, କ'ଣ ନା ତା ଭିତରେ ଦେଖ ଗୋଟେ ଅନ୍ନ ଲାଗିଥିବ ହାଣ୍ଡିରେ। ମା ଦେଖିଲେ କହିଲେ ହଁ ଗୋଟେ ଲାଗିଛି ନା, ସେ ଗୋଟାକ ଆଣ ମୁଁ ଖାଇଦେବି। ନା ଇଏ ଭଲ କଥା, ସେ ଗୋଟାକ ବି ଲାଗି ତମେ ଖାଇଦେବ, ତମେ ଖାଇଲା ପରେ ମୁଁ ତାକୁ ବା କ'ଣ ଦେବି? ନା ତମେ ଚିନ୍ତା କର, ମୋତେ ସେ ଗୋଟିକ ଦେଲ। ଏ ଯେମିତି ସେ ଭଗବାନ ସେ ଗୋଟିକ ପାଟିରେ ପକେଇଛନ୍ତି, ତ ସମସ୍ତ ଋଷିମାନେ ଗାଧଉଥିଲେ, ଗାଧେଇକି ଆସିଲା ଖାଇକି, ସେ ତାଙ୍କ ପେଟ ପୁରିଗଲା, ପେଟ ପୁରିଗଲା, ଭୋକ ମରିଗଲା। ଅର୍ଥାତ୍ ସେ ସତକେ ଭାବିଲେ ଆମେ ପେଟ ଲେଖେ ଖାଇଛୁ, ଏଟା ଭାବିକିରି ସେମାନେ କ'ଣ କଲେ, ସେ ଗାଧେଇ ସିଆଡ଼େ ସିଆଡ଼େ ଗଲେ, ଆଉ ଆସିଲେ ନାହିଁ। ତ ମାତା ଦ୍ରୌପଦୀ ବହୁତ ସମୟ ଅପେକ୍ଷା କଲେ, ଆସିଲେ ନାହିଁ। କୃଷ୍ଣଙ୍କୁ ପଚାରିଲେ, କହିଲେ ସେ କାହିଁ ଆସିଲେ ନା? ଆରେ ସେ ତ ଖାଇକି ଗଲେଣି। ନା କେତେବେଳେ ଖାଇଗଲେ? ସେ ମୋ ପାଖକୁ ଆସି ମୁଁ ତ ଦେଇନି ଖାଇବା ପାଇଁକା। ନା ରେ ତମେ ଯେ ମୋତେ ଗୋଟେ ଅନ୍ନ ଦେଲେ ଖାଇବା ପାଇଁ, ମୁଁ ସେ ଗୋଟିକ ଅନ୍ନ ଦେଲେ ଖାଇଲି, ସେ ସେତିକି ଖାଇକି ତାଙ୍କର ପଡ଼ିଲେ। ସେ ଯେଉଁ ଅହଂ ବୈଶ୍ୱାନର ସର୍ବତ୍ବା ସର୍ବପ୍ରାଣୀନାଂ ପ୍ରାଣୀନାଂ ସମାଶ୍ରିତା, ଅର୍ଥାତ୍ ସମସ୍ତ ପ୍ରାଣୀମାନଙ୍କ ଶରୀରରେ ଯେତେବେଳେ ଭଗବାନ ଖାଆନ୍ତି ସମସ୍ତ ପ୍ରାଣୀଙ୍କ ଶରୀରକୁ ଭୋଜନ, ଅର୍ଥାତ୍ ଯେହେତୁ ଆମେ ଭଗବାନଙ୍କ ଶରୀର ଅନ୍ତର୍ଗତ, ସେ ସମସ୍ତ ପ୍ରାଣୀ ଏଇ ପ୍ରକାର ଭାବନାକୁ ନେଇକରି ଆମେ ମନ୍ଦିରକୁ ଯେଉଁ ଯାଉ, ମନ୍ଦିରରେ କ'ଣ କରୁ ନା ଭଗବାନଙ୍କ ପାଖେ କିଛି ସମର୍ପଣ କରିଥାଉ, ସମର୍ପଣ କିଛି କରିଥାଉ। ଏ ଯେଉଁ ସମର୍ପଣ ହେଇଥାଏ କ'ଣ କରାଯାଏ, ପର ମୁହୂର୍ତ୍ତରେ ଯେତେବେଳେ ବ୍ରିଟିଶ ଶାସନ ଗଲା, ହିନ୍ଦୁମାନଙ୍କୁ ତ ବେଦ ବିଜ୍ଞାନ ଠାରୁ ଅଲଗା କରାଗଲା। ତାଦ୍ୱାରା ହିନ୍ଦୁମାନେ ବେଦ ବିଜ୍ଞାନକୁ ଜାଣିଲେ ନାହିଁ, ବେଦ ପଦ କିଛି ପଢ଼ିଲେ ନାହିଁ, ଗୁରୁକୁଳ ଆଶ୍ରମ ବନ୍ଦ କରିଦିଆଗଲା। ତେଣୁ ହିନ୍ଦୁମାନେ ଅଜ୍ଞାନର ଶିକାର ହେଇଗଲେ। ତେଣୁ ସେମାନଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରି ଯେତେବେଳେ ବ୍ରିଟିଶ ପରେ ପରେ ଯେଉଁ ସରକାର ସ୍ତରରେ ଯେଉଁମାନେ ଆସିଲେ, ସରକାର ଗଠନ କଲେ ଯେଉଁ ନେତାମାନେ, ସେମାନେ ହିନ୍ଦୁମାନଙ୍କ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କଲେ। ଯେଉଁ ଚକ୍ରାନ୍ତଟା କ'ଣ କରାଗଲା, ଯେଉଁ ବିଧର୍ମୀମାନେ ଆମ ଦେଶରେ ଥିଲେ ସେମାନଙ୍କ ଘର ଦ୍ୱାର ଜମିବାଡ଼ି କିଛି ନଥିଲା। ସେଠି ସେମାନେ କହିଲେ ଯେ ଏମାନଙ୍କର ଘର ଦ୍ୱାର ଜମିବାଡ଼ି କିଛି ନାହିଁ, ଆର୍ଥିକ ଅବସ୍ଥା ଏମାନଙ୍କର ଭଲ ନାହିଁ, ତେଣୁ ହିନ୍ଦୁମାନଙ୍କ ଠାରୁ ଏମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। କେମିତିକା ନା ଯେଉଁ ମଠ ମନ୍ଦିର ଯେଉଁଗୁଡ଼ାକ ଅଛି ସେଠି ସବୁ ହୁଣ୍ଡି ବସାଯାଉ, ସରକାରଙ୍କ ଅଧୀନକୁ ନିଆଯାଉ। କୌଣସି ବିଧର୍ମୀ ଉପାସନା ସ୍ଥଳକୁ ସରକାରଙ୍କ ଅଧୀନକୁ ନିଆଗଲା ନାହିଁ। ହିନ୍ଦୁମାନଙ୍କର ଉପାସନା ସ୍ଥଳ ଗୁଡ଼ାକୁ ସରକାରଙ୍କ ଅଧୀନକୁ ନିଆଗଲା। ତା ଦେହରେ ହିନ୍ଦୁମାନେ ଯେଉଁମାନେ ଯେଉଁ ସମର୍ପଣ ରାଶି ଦେଲେ ବା ଯେଉଁ ଠାକୁରଙ୍କୁ ଯେଉଁ ସମର୍ପଣ କଲେ, ଯେଉଁ ଏଇ ଯେଉଁ ନୀତି ଅନୁସାରେ ଆମେ ଯେଉଁ ସମର୍ପଣ କରୁ, ସେମାନଙ୍କ ଯେଉଁ ସମର୍ପଣ କରାଗଲା ତାକୁ ନେଇ ତାର 100 ଟଙ୍କାରୁ 8 ଟଙ୍କା ମନ୍ଦିରର ପରିଚାଳନା ପାଇଁ ଖର୍ଚ୍ଚ କଲେ ଏବଂ ଆଉ 92 ଟଙ୍କା ସେମାନଙ୍କୁ ସଂଖ୍ୟାଲଘୁ ଭାବରେ ସହାୟତା ଦେବା ପାଇଁ ଦିଆଗଲା। ସଂଖ୍ୟାଲଘୁମାନଙ୍କୁ ସହାୟତା ଦିଆଯିବ। ତା ଦ୍ୱାରା କ'ଣ କଲା, ତାଙ୍କର ସଂଖ୍ୟାଲଘୁମାନେ କ'ଣ, ସେମାନଙ୍କର ଆର୍ଥିକ ଉନ୍ନତି, ଶିକ୍ଷା ବ୍ୟବସ୍ଥା, ଦାରିଦ୍ରତା ଦୂରୀକରଣ, ସେମାନଙ୍କର ଗୃହଦାନ, ସେମାନଙ୍କର ଭୂମି ବଣ୍ଟନ, ଏସବୁ ବିଷୟରେ ଏମାନଙ୍କୁ ପ୍ରୟୋଗ କରାଗଲା। ତା ଦ୍ୱାରା କ'ଣ ହେଲା, ଧୀରେ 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 ବର୍ତ୍ତମାନ ସହିତ ବି ସରକାରଙ୍କ ଅଧିକୃତ ଥିବା ବିଭିନ୍ନ ପ୍ରକାର ମଠ ମନ୍ଦିର ଗୁଡ଼ାକ ଯେଉଁ ହୁଣ୍ଡି ଅଛି, ହୁଣ୍ଡି ଦେହରେ ଯେଉଁ ଆମେମାନେ ଦାନ କରୁଛୁ, ହିନ୍ଦୁ ଭାଇମାନେ ଦାନ କରୁଛନ୍ତି, ସେ ପଇସାଟାକୁ ଯାଉଛି କ'ଣ, ଯେଉଁ ଲଘୁ ସମ୍ପ୍ରଦାୟମାନଙ୍କର ଆଇନ ତ ଲଘୁ ସମ୍ପ୍ରଦାୟମାନଙ୍କୁ ସେମାନଙ୍କୁ ଦିଆଯାଉଛି, ତା ଦ୍ୱାରା ସେମାନଙ୍କ ଆର୍ଥିକ ସ୍ଥିତି ବିକଶିତ ହେଉଛି। ତାହା ସେମାନେ ଯେତେବେଳେ ରାକ୍ଷସକୁ ଆମେ ଖାଇବାକୁ ଦେବା, ସାପକୁ ଆମେ କ୍ଷୀର ଦେବା ଖାଇବୁ, ସାପ ଦେହରେ ବେଙ୍ଗ ଖାଇଲେ ବିଷ ହୁଏ, କ୍ଷୀର ଖାଇଲେ ବି ବିଷ ହେବ। ସାପକୁ ଆମେ କହିବା ଭାଇ ବେଙ୍ଗ ଖାଉଛି ସାପ ଯେଉଁଟା, ସେଇଟା ବହନ ମାରିଲେ ଆମକୁ ଆମେ ମରିଯିବା ବିଷାକ୍ତରେ, ଆଉ ଏଇଟା କ୍ଷୀର ଖାଉଛି, ଏଇଟା କାମୁଡ଼ିଲେ ବହନ ମାରିଲେ ଆମେ ମରିବା ନାହିଁ। ଆରେ ସେ ଦେବସ୍ୱ ଖାଇଲେ ବି ସେ ତା ଦେହରେ ବିଷ ହେବ, କ୍ଷୀର ପିଇଲେ ବି ତା ଦେହରେ ବିଷ ହେବ। ବର୍ତ୍ତମାନ ସେ ଦଶା ଆମେ ଭୋଗୁଛେ। ବିଧର୍ମୀମାନେ ବା ଯେଉଁ ଅଳ୍ପ ସଂଖ୍ୟକମାନଙ୍କୁ ଏଇ ହିନ୍ଦୁ ମନ୍ଦିର ଯେଉଁ ଆମେ ଯେଉଁ ଦାନ କରୁଛେ, ଯେଉଁ ପଇସାଟା ଯାଉଛି, ସେ ପଇସା ଦ୍ୱାରା ସେମାନେ ଶକ୍ତିଶାଳୀ ହେଇ ବର୍ତ୍ତମାନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଂସାରିକ ଭିତରେ ବିଭିନ୍ନ ବହୁତ ପ୍ରକାର ଆମ ହିନ୍ଦୁମାନଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ସେମାନେ ପରିଚାଳନା କରୁଛନ୍ତି। ହିନ୍ଦୁ ଧର୍ମ କେମିତି ନଷ୍ଟ ହେବ? ଯେଉଁ ପତ୍ରରେ ଖାଆନ୍ତି ସେଇ ପତ୍ରରେ ସେମାନେ ଛେଦ କରନ୍ତି, ତାଙ୍କ ପ୍ରକୃତି ସେଇଆ, ସେମାନେ କରିବେ ସେଇଆ। ବର୍ତ୍ତମାନ ସେମାନେ ହିନ୍ଦୁଙ୍କଠୁ ଖାଇ ହିନ୍ଦୁଙ୍କ ବିରୁଦ୍ଧରେ ହିନ୍ଦୁ ଧର୍ମ କେମିତି ଲୋପ ହେବ ସେ ଚେଷ୍ଟାରେ ସେମାନେ ଲାଗିଛନ୍ତି। ତେଣୁ ମୋର ହିନ୍ଦୁ ଭାଇମାନଙ୍କୁ ଅନୁରୋଧ, ସରକାର ଯେଉଁ ପର୍ଯ୍ୟନ୍ତ ହିନ୍ଦୁମାନଙ୍କ ପାଇଁ ଅଲଗା ଆୟୋଗ ନ କରିଛନ୍ତି, ଯେଉଁ ହିନ୍ଦୁମାନେ ଯେଉଁମାନେ ଯେଉଁ ଦେଉଛନ୍ତି ଚଢ଼ାବା ବା ଯେଉଁ କୁହାଯାଉଛି ସମର୍ପଣ ରାଶି ଯେଉଁ ହୁଣ୍ଡିମାନଙ୍କରେ, ସେଥିପାଇଁ ସ୍ୱତନ୍ତ୍ର ଆୟୋଗ ତିଆରି କରାଯାଉ। ତାକୁ କେଉଁ ପଟେ ଖର୍ଚ୍ଚ କରାଯାଉଛି, ତାକୁ କେଉଁ ଭାବରେ ଖର୍ଚ୍ଚ କରାଯିବ, ତାର ସମ୍ପୂର୍ଣ୍ଣ ହିନ୍ଦୁମାନଙ୍କୁ ଜଣାଯାଉ ଯେ ଯେଉଁମାନେ ଦାନ ଦେଉଛନ୍ତି ମନ୍ଦିରରେ, ସେ ମନ୍ଦିରର ଦାନ ରାଶି ଗୁଡ଼ିକ ଆମେ ଏଇ ଏଇ ରାସ୍ତାରେ ଖର୍ଚ୍ଚ କରୁଛୁ, ପୂର୍ଣ୍ଣ ଭାବରେ ଆମ ସମାଜକୁ ତାକୁ ଦିଆଯାଉ ଯେ ଏ ଭାବରେ ଆମେ ଏଇ ଏଇ ବାଟରେ ଖର୍ଚ୍ଚ କରୁଛୁ। କିନ୍ତୁ ବର୍ତ୍ତମାନ ସହିତ ଆମେ ଜାଣୁନାହୁଁ ସେ କେଉଁ ବାଟରେ ଖର୍ଚ୍ଚ ହେଉଛି, କି ପ୍ରକାର ଖର୍ଚ୍ଚ ହେଉଛି, ତାକୁ ସେଇ ସ୍ୱଳ୍ପ ସଂଖ୍ୟକ ବା ଲଘୁ ସମ୍ପ୍ରଦାୟମାନଙ୍କୁ ଦିଆଯାଉଛି। ତାଦ୍ୱାରା ମୁଁ ହିନ୍ଦୁ ଭାଇ ଅନୁରୋଧ, ଯେଉଁ ପର୍ଯ୍ୟନ୍ତ ଆମର ଅଲଗା ଆୟୋଗ ତିଆରି କରାଯାଇଛି ଯେ ହୁଣ୍ଡି ପଇସା କୁଆଡ଼େ ଯିବ, କ'ଣ କରାଯିବ, ସେ ପର୍ଯ୍ୟନ୍ତ ମନ୍ଦିରରେ ଆମେ ଦାନ ଦେବୁ ନାହିଁ।